ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନକୁ ନେଇ ଏବେ ସବୁ ଜାଗାରେ ଚର୍ଚ୍ଚା ହେଉଛି କି ଯଦି ଏ ବିଲ୍ ପାରିତ ହୋଇଯାଏ, ତାହେଲେ ଆଗାମୀ ସମୟରେ ଦେଶରେ ଏକା ସାଙ୍ଗରେ ନିର୍ବାଚନ ହେବ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜ୍ୟରେ ଯେତେବେଳେ ବିଧାନସଭା ଏବଂ ଲୋକସଭା ପାଇଁ ନିର୍ବାଚନ ହେଉଛି, ତାହା ଆଉ ଆଗକୁ ହେଇ ନପାରେ ଯଦି ଏ ବିଲ୍ ପାରିତ ହୋଇଯାଏ। 3 ମାସ ତଳେ କେନ୍ଦ୍ର କ୍ୟାବିନେଟ୍ ସେ ରିପୋର୍ଟକୁ ଅନୁମୋଦନ କରିଥିଲା, ସେ ରିପୋର୍ଟକୁ ନେଇ ତର୍ଜମା ଚାଲିଥିଲା। ଆଉ ଏବେ ସେଇ ରିପୋର୍ଟ ଅନୁସାରେ ଦୁଇଟି ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ ଏବଂ ଏ ମହାପର୍ବର ପଦ୍ଧତି ବଦଳିବାକୁ ଯାଉଛି। ଆମେ ଏମିତି କାହିଁକି କହୁଛୁ? କାରଣ ଯେଉଁଭଳି ଭାବରେ ପୂର୍ବତନ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା, ଯାହା ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକ ରାଷ୍ଟ୍ର ଏକ ନିର୍ବାଚନ, ତାକୁ ନେଇକି ଯେଉଁ କମିଟି ଗଠନ ହୋଇଥିଲା ତା ରିପୋର୍ଟ ସେ ନେଇକି ମାନ୍ୟବର ଆମ ଯେଉଁ କହିପାରିବା ମହାମହିମ ରାଷ୍ଟ୍ରପତିଙ୍କୁ ସେ ରିପୋର୍ଟ ଦେଇଥିଲେ ଏବଂ କାଲି ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏକ ମିଟିଂ ଏବଂ ସେଥିରେ ଦୁଇଟି ବିଲ୍କୁ ସେ ମଞ୍ଜୁରୀ ଦେଇଛନ୍ତି। ତ ସେଇ ବିଲ୍ ପରେ ତାହା ଏବେ ରାଜ୍ୟସଭା ଓ ଲୋକସଭାକୁ ଯିବ, ତାପରେ ସେଠି ପାସ୍ ହେଉଛି ନା ନାହିଁ ବହୁତ କମ୍ପ୍ଲିକେସି ରହିଛି। କିନ୍ତୁ ଆମେ ଏଇଟା ଜାଣିବା କି ଆଉ ପାଦେ ଆଗକୁ ବଢ଼ିଛି ୱାନ୍ ନେସନ୍ ଏବଂ ୱାନ୍ ଇଲେକ୍ସନ୍। ଏବେ ଜାଣିବା ଅତି ସହଜରେ କ'ଣ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏବଂ ସେ କମିଟିରେ କ'ଣ ରହିଛି ଏବଂ ସେ ଦୁଇଟି ବିଲ୍ ଯେଉଁ ପାସ୍ ହେଇଛି ତାକୁ ନେଇକି ଭାରତର ଗଣତନ୍ତ୍ର ଏବଂ ସାମ୍ବିଧାନିକ ପଦ୍ଧତିରେ କ'ଣ ଚେଞ୍ଜେସ୍ ଆସିବା ପାଇଁ ଯାଉଛି। ଆମେ ଯଦି ଦେଖିବା, ଆମେ କାହିଁକି କହୁଛୁ ଏ ଜାଗାରେ 2034ରେ ହୋଇପାରେ ଏକକ ନିର୍ବାଚନ, କାହିଁକି ନା ଯେଉଁଭଳି ଭାବରେ ଯେଉଁ ରାମନାଥ କୋବିନ୍ଦଙ୍କ କମିଟି ଆସିଛି ଏବଂ ତାର ଯେଉଁ ଦୁଇଟି ବିଲ୍କୁ ପାରିତ କରାଯାଇଛି, ଯଦି ସେଟା ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହୋଇଛି ଏବଂ ହୋଇଯିବ, ତାହେଲେ 2029ରେ ହେବା ପାଇଁ ଯାଉଥିବା ସାଧାରଣ ନିର୍ବାଚନ ବେଳେ ସେହିସବୁ ଜିନିଷ ହୋଇପାରିବ ନାହିଁ ଏବଂ ତାକୁ ଦରକାର ସମୟ। କାରଣ ଯେଉଁଭଳି ଭାବରେ ନିର୍ବାଚନ ହୋଇଥାଏ, ଭିଭିପାଟ୍ ମେସିନ୍ ଦରକାର, ଇଭିଏମ୍ ଦରକାର ଏବଂ ଇଲେକ୍ସନ୍ କମିଶନ ଉପରେ ମଧ୍ୟ ଚାପ ସୃଷ୍ଟି ହେବ। ତେଣୁ ସମସ୍ତ ରାଜ୍ୟରେ ପାରିତ ହେବା ପରେ ଏବଂ ଲୋକସଭା ରାଜ୍ୟସଭାରେ ପାସ୍ ହେଲା ପରେ ସେ ନିଶ୍ଚିତ ଭାବରେ ଅଧିକ ସମୟ ଦରକାର। ତେଣୁ ଆକଳନ କରାଯାଉଛି 2034ରେ ଏକକ ନିର୍ବାଚନ ହୋଇପାରେ। ଏବେ ଆମେ କହିବା କି କାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ସେଇଥିରେ ଯେଉଁ ଦୁଇଟି ବିଲ୍, ମୁଖ୍ୟ ଯେଉଁ ଦୁଇଟି ବିଲ୍କୁ ପାସ୍ କରାଯାଇଛି ସେ ବିଷୟରେ ଆମେ ଏବେ ଜାଣିବା। ପ୍ରଥମ ବିଲ୍ଟି ହେଉଛି ଲୋକସଭା ସହ ସମସ୍ତ ରାଜ୍ୟ ବିଧାନସଭାରେ ନିର୍ବାଚନ କରାଇବା। ଦର୍ଶକ ବନ୍ଧୁ, ମୁଁ ଏଇଟା କହିବା ପାଇଁ ଚାହୁଁଛି, ଯେଉଁ କମିଟିରେ ଯେଉଁ ରିପୋର୍ଟ ଦେଇଛି ସେ କମିଟି ରିପୋର୍ଟରେ କୁହାଯାଇଛି ପ୍ରଥମେ ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନ ହେବ ଏବଂ ତାର 100 ଦିନ ପରେ ଅନ୍ୟ ଯେଉଁ ଆମେ କହିବା ମ୍ୟୁନିସିପାଲିଟି ରହିଲା, ପଞ୍ଚାୟତ ନିର୍ବାଚନ ରହିଲା, ସେଟା ହେବ। ତ ପ୍ରଥମେ ଯେଉଁ ଦୁଇଟି ବିଲ୍ କାଲି ହୋଇଛି, ପ୍ରଥମ ବିଲ୍ଟି ହେଉଛି ଲୋକସଭା ସହ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ କରାଇବା ଏବଂ ଦ୍ୱିତୀୟ ବିଲ୍ଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ପୁଦୁଚେରୀ, ଜମ୍ମୁ କାଶ୍ମୀର ନିର୍ବାଚନକୁ ଏକା ସଙ୍ଗରେ କରାଇବା। ତ ଏହା ରହୁଛି ଦୁଇଟା ବିଲ୍ ଯେଉଁଥିରେ କି କାଲି ମଞ୍ଜୁରୀ ହୋଇଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ଦୁଇଟି ବିଲ୍ ଆସିଲା କିନ୍ତୁ ଆମେ କହିବା କି ଯେଉଁ ପୌରପାଳିକା ବା ମ୍ୟୁନିସିପାଲିଟି ପଞ୍ଚାୟତ ନିର୍ବାଚନ କଥା କାହିଁକି ଆସିଲା ନାହିଁ? ଏଇଥିପାଇଁ ଆସିଲା ନାହିଁ, ଆମେ ଏଇଟା କହିପାରିବା ଯେଉଁଟାକି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଏଇଥିରେ ଯେଉଁ ପେଞ୍ଚ ରହିଛି, ଯେଉଁଟାକି ସାମ୍ବିଧାନିକ ବା କନଷ୍ଟିଟ୍ୟୁସନାଲ ଯେଉଁ ଆମେ କହିପାରିବା ଯେଉଁ ଟେନସନ୍ ରହିଛି, ସେଇଟା ହେଉଛି ଯଦି ରାଜ୍ୟସଭା ଆମେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ସଂସଦରେ 2/3 ମେଜରିଟି ବା 2/3 ବା 2/3 ମେଜରିଟି ଦରକାର, କିନ୍ତୁ ଯେଉଁ ରାଜ୍ୟମାନଙ୍କର 50ଟି ରାଜ୍ୟର ବିଧାନସଭାରେ ମଞ୍ଜୁରୀ ଦରକାର ନାହିଁ। ସେଟା କେତେବେଳେ ଦରକାର? ଯେଉଁଟାକି ପଞ୍ଚାୟତ ଇଲେକ୍ସନ୍ ଏବଂ ପୌର ନିର୍ବାଚନର ଦରକାର। ତେଣୁ ଏବେ ଯେଉଁ ଦୁଇଟି ବିଲ୍ ଆସିଛି କେବଳ ବିଧାନସଭା ଏବଂ ଲୋକସଭା ପାଇଁ ଆସିଛି। ଏବେ ମୁଁ ଆପଣଙ୍କୁ ଆଉ କନଫ୍ୟୁଜ୍ କରିବା ପାଇଁ ଚାହୁଁନି, ଏବେ ମୁଁ ଆପଣଙ୍କୁ ମେନଲି କହିବା ପାଇଁ ଚାହୁଁଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କ'ଣ କ'ଣ ରହିଛି, କ୍ଷତି ହେବା ପାଇଁ ଯାଉଛି ଏବଂ ଏଇଟା ହେଲେ କ'ଣ ଲାଭ ହେବ। ଏଇଟା ଆପଣ ଦେଖିପାରିବେ ଯେଉଁଭଳି ଭାବରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କୁ ସେଇ କମିଟିର ରିପୋର୍ଟ ଦେଖାଇଥିଲେ ଏବଂ ତାପରେ ସେଇଟା କାଲି ଯେଉଁ ଅଧ୍ୟକ୍ଷତାରେ ସେଇଟା ପାସ୍ ହୋଇଛି, କ୍ୟାବିନେଟ୍ କମିଟି ସେଟାକୁ ମଞ୍ଜୁରୀ ଦେଇଛି, ରାମନାଥ କୋବିନ୍ଦ କମିଟି। ତାପରେ ଏବେ ଆମେ ଦେଖିବା କ'ଣ ରହିଛି ଫାଇଦା। ପ୍ରଥମ ଫାଇଦାଟି ହେଉଛି ଦର୍ଶକ ବନ୍ଧୁ ଖର୍ଚ୍ଚ। ଆମେ ଜାଣିଛେ ଗଣତନ୍ତ୍ର ମହାପର୍ବରେ ବହୁତ ପରିମାଣର ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ଯେତେବେଳେ ଅନେକ ଗୁଡ଼ିଏ ନିର୍ବାଚନ ହୋଇଥାଏ, ଯଦି ମୁଁ ଆପଣଙ୍କୁ ଏବେ ରେସିଓ ଦେଖାଇବି, ଓଡ଼ିଶା ନିର୍ବାଚନ ସରିଲା, ତାପରେ ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଏଇଭଳି ଭାବରେ ନିର୍ବାଚନ ସବୁ ଜାଗାରେ ହେଲା, ହରିୟାଣାରେ ହେଲା। ତ ଏମିତି ଯେତେବେଳେ ଗୋଟିଏ ଥରରେ ହେବ ତ ଖର୍ଚ୍ଚ ନିଶ୍ଚିତ ଭାବରେ କମିବ ବୋଲି ରିପୋର୍ଟରେ କୁହାଯାଇଛି। ଆଉ ମୁଁ ଯଦି ଆପଣଙ୍କୁ ଏକ ରେସିଓ କହିବି, 1951 ଏବଂ 52ରେ 10.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ 2019 ବେଳକୁ ତାହା ବଢ଼ିକି 50,000 କୋଟି ଟଙ୍କା ଖର୍ଚ୍ଚ ହେଲା। ତ ଆମେ ବୁଝିପାରୁଥିବା କି କେଉଁ ରେଞ୍ଜରେ ପଇସା ଖର୍ଚ୍ଚ ହେଉଛି ଏବଂ ଆମେ ଯଦି କହିବା କି ମସିନାରୀ ୟୁଜ୍ ହେଉଛି, ତ ଯଦି ଥରକରେ ନିର୍ବାଚନ ହେବ, ଏଇଟା ଯୁକ୍ତି ବଢ଼ା ହେଉଛି କି ଯଦି ଥରକରେ ନିର୍ବାଚନ ହେବ ଖର୍ଚ୍ଚ ବି ଥରେ ହିଁ ହେବ ଏବଂ ସେହି ହିସାବରେ ସବୁ ଜିନିଷ ଚାଲିବ। ତାପରେ ଆସିବା ଇଲେକ୍ସନ୍ ମୋଡ୍। ଏଇଟା ହେଉଛି ଦର୍ଶକ ବନ୍ଧୁ ସବୁଠୁ ଗୋଟେ ବଡ଼ ଜିନିଷ ରହୁଛି। ଭାରତ ଗଣତନ୍ତ୍ରରେ ଗୋଟିଏ ନିର୍ବାଚନ ସରିନଥିବ, ଆଉ ଗୋଟେ ନିର୍ବାଚନ ଆସିବ। ମୁଁ ଯେମିତି ଆପଣଙ୍କୁ କହିଲି ଓଡ଼ିଶା ନିର୍ବାଚନ, ତାପରେ ଅନ୍ୟ ରାଜ୍ୟର ନିର୍ବାଚନ, ଏବେ ଆଉ ବର୍ଷ ଯାଇନଥିବ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ରହୁଛି, ଘନାଘନ କେନ୍ଦ୍ରୀୟ ନେତା ଆସୁଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ନିର୍ବାଚନ ଯାଇକି ପ୍ରଚାର କଲେ। ତ କଥାଟା ଏହା ରହୁଛି କି ଯଦି ଇଲେକ୍ସନ୍ ମୋଡ଼୍ରେ ଦେଶଟି ସବୁବେଳେ ଥିବ, ତ ଆମେ ଆଗକୁ ଯେଉଁ ଆମେ କହିବା କି ଲ ଏନଫୋର୍ସମେଣ୍ଟ ହେଉ, କୌଣସି ଯୋଜନା ପ୍ରଣୟନ ସମୟରେ ମଧ୍ୟ ସେ ଠିକ୍ ହିସାବରେ ଲୋକଙ୍କ ପାଖରେ ପହଞ୍ଚିବନି, ଦେଶଟି ସବୁ ସମୟରେ ଇଲେକ୍ସନ୍ ମୋଡ଼୍ରେ ଥିବ। ତ ଯଦି ଏକକ ନିର୍ବାଚନ ହୁଏ, ଇଲେକ୍ସନ୍ ମୋଡ଼୍ରେ ଦେଶ ରହିବ ନାହିଁ, ଥରେ ନିର୍ବାଚନ ହେବ, ପୁଣି ଯାଇକି 5 ବର୍ଷ ପରେ ହେବ। ଏବେ ଆସିବା ଦ୍ୱିତୀୟ ଜିନିଷ, ଯେଉଁଟାକି ସରକାରଙ୍କୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମିଳିବ ସମୟ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି କି ଇଲେକ୍ସନ୍ ଆମେ ଗୋଟେ ମେନ୍ ଜିନିଷ ରହୁଛି ଯେଉଁଟାକି ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁଭଳି ଭାବରେ ଆଚାର ସଂହିତା ଲାଗୁ ହୋଇଥାଏ ନିର୍ବାଚନ ସମୟରେ। ଧରି ନିଅନ୍ତୁ ଗୋଟେ ନିର୍ବାଚନ ଏବେ ସରିଛି ଏବଂ ଗୋଟେ ଲୋକାଭିମୁଖୀ ଯୋଜନା ଚାଲିଛି, କିନ୍ତୁ ଯେତେବେଳେ ପୁଣି ପଞ୍ଚାୟତ ନିର୍ବାଚନ ଆସିବ, ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସେ ଜାଗାରେ ସେ ଜିନିଷଟି ପହଞ୍ଚି ପାରିବ ନାହିଁ। ତ ସେଇ ଜିନିଷଟା ଯଦି ଥରେ ନିର୍ବାଚନ ହେବ, ନିଶ୍ଚିତ ଭାବରେ ସୁରୁଖୁରୁ ହିସାବରେ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରିବ ଏବଂ ସରକାର ମଧ୍ୟ ନିଜ କାମ କରିବା ପାଇଁ ସମୟ ପାଇବେ। ତାପରେ ଆସିବ ECI ବା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଓ ଅନ୍ୟ ସଂସ୍ଥାଙ୍କୁ ମିଳିବ ସମୟ। ଏ କଥା ମୁଁ କାହିଁକି କହିଲି? ଏଇଭଳି ଭାବରେ ଆପଣ ଯେମିତି ଦେଖିପାରୁଥିବେ କି ଗୋଟେ ସ୍କୁଲ ଘରରେ ଏଇଠି କଳାପଟା ଅଛି, ଏପଟେ ରହିଛି EVM ଓ VVPAT machine. ତ ଯେମିତି ଭାବରେ ଆମେ କହିବା ଇଲେକ୍ସନ୍ କମିଶନ ମେସିନାରୀ କଥା କୁହନ୍ତୁ, ଆମ ଶିକ୍ଷକମାନେ ଏବଂ ଆର୍ମ ଫୋର୍ସେସ୍ ମଧ୍ୟ ଯାଇକି ନିର୍ବାଚନ କରିଥାନ୍ତି। ତ ଗୋଟିଏ ପରେ ଗୋଟିଏ ନିର୍ବାଚନ ହେଲାବେଳେ ସେମାନେ ମଧ୍ୟ ଅଧିକାଂଶ ଡିଷ୍ଟର୍ବାନ୍ସ ତାଙ୍କର ଫେସ୍ ହେଉଛି। ଏବଂ ଯଦି ଆମେ କହିବା ଯେମିତି ଆପଣ ଦେଖିପାରୁଥିବେ ଗୋଟେ କଳାପଟା ରହିଛି, ତ ପିଲାମାନଙ୍କ ମଧ୍ୟ ପରୀକ୍ଷାରେ ମଧ୍ୟ ସେମାନଙ୍କ ଡିଷ୍ଟର୍ବାନ୍ସ ହୋଇଥାଏ। ତ ଥରେ ନିର୍ବାଚନ ହେଲେ ସେ ଡିଷ୍ଟର୍ବାନ୍ସ ହେବ ନାହିଁ। ତାପରେ ଆସିବା ବଢ଼ିବ ଭୋଟରଙ୍କ ସଂଖ୍ୟା। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଭୋଟରମାନେ ଯେତେବେଳେ ବାର ବାର ନିର୍ବାଚନ ହେଉଛି, ସେମାନେ ଭୋଟରଙ୍କ ସଂଖ୍ୟା କମୁଛି। ଆମେ ସମସ୍ତ ନିର୍ବାଚନରେ ଆମେ ଦେଖିଛେ କି ଭୋଟରଙ୍କ ସଂଖ୍ୟା ଆଗ ଅପେକ୍ଷା କମୁଛି। ବଡ଼ ବଡ଼ ସିଟିଜ୍ରେ 50%, 55% ମଧ୍ୟ ପହଞ୍ଚିବା ପାଇଁ ମୁସ୍କିଲ ହେଉଛି। କିନ୍ତୁ ଯଦି ଥରେ ନିର୍ବାଚନ ହେବ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିବେ ଏବଂ ସେମାନେ ନିଜର ଆମେ କହିବା କି ଭୋଟ ଦେବେ, ତ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ତାପରେ ଆସିବା କମିବ କଳାଧନ ଓ ପଲିଟିକାଲ ଡୋନେସନ୍। ଦର୍ଶକ ବନ୍ଧୁ, ଏଇଟା ସବୁଠୁ ବଡ଼ ଜିନିଷ। ମୁଁ କାହିଁକି କହିଲି? କାରଣ ପଲିଟିକାଲ ଡୋନେସନ୍ କାହିଁକି ବଢ଼ିବ କମିବ, ମୁଁ ସେଇ କଥାଟା କହୁଛି। କାରଣ ଯେଉଁଭଳି ଭାବରେ ବିଜନେସ୍ କ୍ଲାସ୍ ବା ବିଜନେସ୍ ହାଉସେସ୍ ବା ବିଜନେସମ୍ୟାନ୍ ମାନଙ୍କ ଉପରେ ଗୋଟେ ଚାପ ଥାଏ କି ସେମାନେ ପଲିଟିକାଲ ପାର୍ଟିଜ୍ ମାନଙ୍କୁ ଫଣ୍ଡ କରନ୍ତି, ସେଟା ଅଛପା ନାହିଁ, ସମସ୍ତ ଦଳ ନିଅନ୍ତି, ଆମେ ଇଲେକ୍ଟ୍ରାଲ ବଣ୍ଡରେ ମଧ୍ୟ ଦେଖିଛେ। ଯେତେବେଳେ ବାର ବାର ନିର୍ବାଚନ ହେବ, ତାଙ୍କ ଉପରେ ପଲିଟିକାଲ ପାର୍ଟିମାନେ ପ୍ରେସର ଦେବେ କି ଆମକୁ ଫଣ୍ଡ ଦିଆଯାଉ, ତ ସେମାନେ ମଧ୍ୟ ଚାପରେ ରହିବେ ଏବଂ ସେଇ ଯେଉଁ ପଲିଟିକାଲ ଡୋନେସନଟା ବଢ଼ିବ। ମୁଁ ଏଇଟା କାହିଁକି କହିଲି, ଏ ରିପୋର୍ଟ ଆପଣ ଦେଖନ୍ତୁ, 10,000 କୋଟି ଟଙ୍କା ସିଜ୍ କରିଛି କେବଳ 2024 ନିର୍ବାଚନରେ ଇଲେକ୍ସନ୍ କମିଶନ। ତ ଏଇଭଳି ଭାବରେ 10,000 କୋଟି ଟଙ୍କାର ବ୍ଲାକ୍ ମନି ବା କଳାଧନ ସିଜ୍ କରିଛି ଇଲେକ୍ସନ୍ କମିଶନ। ଆପଣମାନେ ଭାବନ୍ତୁ କେତେ ହଜାର ହଜାର କୋଟି ଟଙ୍କା ମାର୍କେଟରେ ବୁଲୁଥିଲା, 2019 କଥା କୁହନ୍ତୁ, 2024 କଥା କୁହନ୍ତୁ। ତ ଏଇ ଯେଉଁ କଳାଧନ ବା ପଲିଟିକାଲ ଡୋନେସନ୍ ଯେଉଁ ରହିଛି, ସେଇଥିରେ ମଧ୍ୟ ଅଙ୍କୁଶ ଲାଗିବ। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏ ହେଉଛି ଇଲେକ୍ଟ୍ରାଲ ବଣ୍ଡ। ଯେଉଁଭଳି ଭାବରେ ସମସ୍ତ ଦଳ ଇଲେକ୍ଟ୍ରାଲ ବଣ୍ଡ କଥା ଆମେ ଜାଣିଛେ, ଯେଉଁଭଳି ଭାବେ ପଲିଟିକାଲ ପାର୍ଟିକୁ ଫଣ୍ଡ ଦିଆଯାଏ, ସମସ୍ତ ଦଳ, ଆମେ କଂଗ୍ରେସ କଥା କହିବା, ଭାରତୀୟ ଜନତା ପାର୍ଟି କଥା କହିବା, ବିଜୁ ଜନତା ଦଳ କଥା କହିବା, ସମସ୍ତେ ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡରେ ନେଇଛନ୍ତି। ତ ଏଇ ଇଲେକ୍ଟ୍ରାଲ ବଣ୍ଡ ବା ପଲିଟିକାଲ ଡୋନେସନ୍ ମଧ୍ୟ କମିବ। ତାପରେ ଆସିବ କ'ଣ ହୋଇପାରେ କ୍ଷତି। ମୁଁ ଏଇ ଜାଗାରେ ଏଇଟା କହିବା ପାଇଁ ଚାହୁଁଛି କି କ୍ଷତି କ'ଣ ହୋଇପାରେ। କାରଣ ଯେଉଁଭଳି ଭାବରେ ଏକ ଆମେ କହିଲେ ପଜିଟିଭ୍ ସାଇଡ଼୍ ଯେଉଁ ଦେଖିଲେ, ଏକକ ନିର୍ବାଚନ ହେଲେ କ'ଣ ପଜିଟିଭ୍ ପଏଣ୍ଟସ୍ ରହିଛି, ଆମ ଦେଶ ପାଇଁ କ'ଣ ଭଲ ହୋଇପାରେ, କିନ୍ତୁ କ୍ଷତି କ'ଣ ହୋଇପାରେ, ସେଇଥିରେ ସବୁଠୁ ବଡ଼ ରିଜନ୍ ଦର୍ଶକ ବନ୍ଧୁ ଆସୁଛି, ଯେଉଁଟା ହେଉଛି କି ଆଞ୍ଚଳିକ ସମସ୍ୟାକୁ ମିଳିବନି ପ୍ରାଧାନ୍ୟ। କାହିଁକି କଥା କହିଲି? ଯେଉଁଭଳି ଭାବରେ ଇଏ ହେଉଛି ଆମ ପ୍ରିୟ ଦେଶ ଭାରତ, ତ ଭାରତର ଯେତେବେଳେ ଆମେ ଏକ ଆସେମ୍ବଲି ନିର୍ବାଚନ ବା ବିଧାନସଭା ନିର୍ବାଚନ ହୋଇଥାଏ, କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥାଏ ବା ଦେଶର ବା ସାଂସଦମାନଙ୍କୁ ଲୋକ ବାଛିଥାନ୍ତି, ତ ତାଙ୍କର ଯେଉଁ ପଏଣ୍ଟସ୍ ଗୁଡ଼ା ରହିଥାଏ ବା ତାଙ୍କର ଯେଉଁ ଦାବି ଗୁଡ଼ା ରହିଥାଏ ଭିନ୍ନ ହୋଇଥାଏ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେଉଁଭଳି ଭାବରେ 2014ରେ ଲୋକମାନେ ମୁଡ଼କୁ ଆଣିଲେ କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଯିବ, କିନ୍ତୁ ସବୁଆଡ଼େ ସେ ହାବା ଚାଲିଲା, କିନ୍ତୁ ଓଡ଼ିଶାରେ ସେ ହାବା ଚାଲିଲା ନାହିଁ। 19 କଥା ଆମେ ଯଦି କହିବା, ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସବୁ ପ୍ରକାର ଜିନିଷ ହେଲା, 19ରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ଓଡ଼ିଶାରେ ସେଟା ହେଲାନି। କିନ୍ତୁ ସେଇ ଓଡ଼ିଶା 2024ରେ ଯେତେବେଳେ ତାଙ୍କୁ ଲାଗିଲା କି କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ସରକାର ଆସିବା କଥା, ସେମାନେ ଚେଞ୍ଜ କଲେ। ତ ଏଇ ଜିନିଷଟା ଆମେ କହିପାରିବା କି ଯେତେବେଳେ ଲୋକଙ୍କର ସ୍ଥାନୀୟ ଇସ୍ୟୁ, ଯେତେବେଳେ ସେମାନେ ଚାହିଁଲେ ଯେଉଁ ଦଳ ଆମ କଥା ବୁଝିପାରିବ ସେମାନେ ତାକୁ ଭୋଟ ଦେବେ, କିନ୍ତୁ ଯେତେବେଳେ ଏକକ ନିର୍ବାଚନ ହେବ ସେତେବେଳେ ସେଇ ଯେଉଁ ତାଙ୍କର ରିଜନାଲ ଇସ୍ୟୁ ରହିଛି ସେଇ ଇସ୍ୟୁ ଗୁଡ଼ିକ ଅଧିକ ସାମ୍ନାକୁ ଆସିପାରିବ ନାହିଁ ଏବଂ ସେମାନେ ଭୋଟ ଦେଲାବେଳେ କନଫ୍ୟୁଜନ୍ ହେବେ। କିନ୍ତୁ ୟାର ଆମେ ଯଦି କହିବା କି ଯେଉଁ ଅପୋଜିସନରେ ଯେଉଁମାନେ ରହିଛନ୍ତି, ଯେଉଁମାନେ କହୁଛନ୍ତି କି ଏକକ ନିର୍ବାଚନ ହେଲେ ଠିକ୍ ହେବ, ସେମାନେ ଯେଉଁ ଯୁକ୍ତି ଦେଉଛନ୍ତି, ଆମେ ଯଦି ଭୁବନେଶ୍ୱର କଥା କହିବା, ସୁରେଶ ପୂଜାରୀଙ୍କ କଥା କହିପାରିବା କି ଏପଟେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିପାରିବା, ଯେଉଁମାନେ MP ହେଲେ ଜିତିଲେ, କିନ୍ତୁ ସେଇ ଜାଗାରେ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି ସେ ଜାଗାରେ ବିଜେଡ଼ି ବାଜିମାତ କରିଥିଲା ସେ ସମୟରେ, 2019 କଥା ମୁଁ କହୁଛି। ତ ଲୋକମାନେ ବହୁତ ଚାଲାକ, ସେମାନେ ଜାଣିଛନ୍ତି ସ୍ଥାନୀୟ କ'ଣ ସମସ୍ୟା ରହିଛି, ତାକୁ ଆମେ ଏମ୍ଏଲ୍ଏଙ୍କୁ ଭୋଟ ଦେବା, ଯେଉଁଟା କେନ୍ଦ୍ରୀୟ ସମସ୍ୟା ରହିଛି ଏମ୍ପିଙ୍କୁ ଭୋଟ ଦେବା। ତ ଲୋକମାନେ ଚାଲାକ, କିନ୍ତୁ ଆମେ କହିପାରିବା କି ଏଇଟା ଗୋଟେ ପାର୍ଟରେ ହୋଇପାରେ ଅସୁବିଧା ଲୋକଙ୍କ ପାଇଁ। ତାପରେ ମୁଁ ଆସିବି ବଢ଼ିବ ଇଲେକ୍ସନ୍ କମିଶନ ଉପରେ ଚାପ। କାହିଁକି ଏଟା ମୁଁ କହିଲି, ଯେତେବେଳେ ଆମେ ଦେଖିପାରୁଥିବା ଯେଉଁଭଳି ଭାବରେ ଏକ ସାଧାରଣ ନିର୍ବାଚନ ଯେତେ ପରିମାଣର EVM machine ଦରକାର ପଡ଼ୁଛି, VVPAT machine ଦରକାର ପଡ଼ୁଛି, ତ ଯେତେବେଳେ ଏକକ ନିର୍ବାଚନ ହେବ ଆମେ ଇମାଜିନ୍ କରିପାରିବା କି କେତେ ପରିମାଣର VVPAT machine ଦରକାର ପଡ଼ିବ, EVM machine ଦରକାର ପଡ଼ିବ, ତ କେତେ ଟଙ୍କାରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ। କିନ୍ତୁ ସେଟାକୁ ଯେତେବେଳେ ଆମେ କହିବା କି ତାକୁ ଷ୍ଟ୍ରିମଲାଇନ୍ ୱେରେ ଯଦି କରିବା ପାଇଁ ହେଲେ ସରକାରଙ୍କ ଉପରେ ଏବଂ ଖାସ କରିକି ଇଲେକ୍ସନ୍ କମିଶନ ଉପରେ ଚାପ ପଡ଼ିବ। ତାପରେ ଆସିବ ସାମ୍ବିଧାନିକ ଅସୁବିଧା। ଦର୍ଶକ ବନ୍ଧୁ, ଏଇ କଥାଟା ମୁଁ ଏଇଥିପାଇଁ କହୁଛି କି ସାମ୍ବିଧାନିକ ଅସୁବିଧା କ'ଣ ରହିଛି, ଯଦି ଆମେ ଦେଖିବା କି ପାଞ୍ଚୋଟି ଅନୁଚ୍ଛେଦ ବା ଆର୍ଟିକଲରେ ପରିବର୍ତ୍ତନ କରିବା ପାଇଁ ଦରକାର। ସେଇଗୁଡ଼ିକ ହେଉଛି ଆର୍ଟିକଲ 83, ଆର୍ଟିକଲ 85, ଆର୍ଟିକଲ 172, ଆର୍ଟିକଲ 174 ଏବଂ 356 ବା 356, ଯେଉଁଟାକି ପ୍ରେସିଡେଣ୍ଟ ରୁଲ୍ ରହିଛି। ଏଇସବୁ ଆର୍ଟିକଲ ଗୁଡ଼ାକରେ ଚେଞ୍ଜେସ୍ ଆଣିବା ଦରକାର। ଏବଂ ଯେଉଁଭଳି ଭାବରେ ମୁଁ ପ୍ରଥମରୁ କହିଲି କି ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନରେ ଏକକ ନିର୍ବାଚନ କରିବା ପାଇଁ ହେଲେ କେବଳ ସାଂସଦରେ 2/3 ମେଜରିଟି ବା 2/3 ମେଜରିଟି ଦରକାର, କିନ୍ତୁ ଯେଉଁ ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ଏଇସବୁ ପାଇଁ 50% ରାଜ୍ୟର ବିଧାନସଭାରେ ସେଟା କ୍ୟାବିନେଟ୍ ମଞ୍ଜୁରୀ ମିଳିବା ଦରକାର, ବିଧାନସଭାରେ ସେ ମଞ୍ଜୁରୀ ମିଳିବା ଦରକାର। ତ ଏଇସବୁ ଯେଉଁ କନଷ୍ଟିଟ୍ୟୁସନାଲ ବା ସାମ୍ବିଧାନିକ ରହିଛି, ଆମେ ଯେଉଁ ପଏଣ୍ଟସ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ସଲ୍ଭ କରିବା ପାଇଁ ପଡ଼ିବ, ତାପରେ ଯାଇକି ଏକକ ନିର୍ବାଚନ କଥା ଆମେ ଭାବିପାରିବା। ତ ଏଇସବୁ ରହିଛି ସାମ୍ବିଧାନିକ ଯେଉଁ କମ୍ପ୍ଲିକେସିସ୍ ଗୁଡ଼ା ରହିଛି ତାକୁ ମଧ୍ୟ ଠିକ୍ ହେବା ଦରକାର। ଆଉ ଗୋଟେ ମେନ୍ ପଏଣ୍ଟ ରହୁଛି ନେତାଙ୍କ ଉତ୍ତରଦାୟିତ୍ୱ କମିପାରେ। କାହିଁକି ମୁଁ ନେତାଙ୍କ ଉତ୍ତରଦାୟିତ୍ୱ କମିପାରେ ମୁଁ କହିଲି, ଯେତେବେଳେ ଗୋଟେ ନିର୍ବାଚନ ହୋଇଥାଏ ତାପରେ ଆଉ ଗୋଟେ ନିର୍ବାଚନ ଆସିଥାଏ। ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଏବେ ସାଧାରଣ ନିର୍ବାଚନ ସରିଛି, ବିଧାନସଭା ନିର୍ବାଚନ ସରିଛି ଏବଂ ନେତାମାନେ ଏବଂ ପଲିଟିକାଲ ପାର୍ଟିମାନେ, ଆମେ ନିଜେ ବି ଦେଖିଛେ, କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସମସ୍ତେ ପଞ୍ଚାୟତ ନିର୍ବାଚନ ପାଇଁ ଲାଗି ପଡ଼ିଛନ୍ତି। କାହିଁକି ପୁଣି ଆଉ ଗୋଟେ ପରୀକ୍ଷା ଆସିଲା। କିନ୍ତୁ ଏକକ ନିର୍ବାଚନ ହେଲେ ଥରଟରେ ସେମାନେ ଯେତେବେଳେ ତାଙ୍କର ଉତ୍ତରଦାୟିତ୍ୱ, ସେମାନେ ଯାହା କରିବାର ଅଛି ଲୋକଙ୍କ ପାଇଁ, ସେମାନଙ୍କ ପାଖରେ ସେ ଡରଟା ନ ରହିପାରେ, ଯେଉଁଟାକି ବଡ଼ ଆଶଙ୍କା କରାଯାଉଛି। ସେମାନେ ଜାଣିଲେ ଥରେ ପରୀକ୍ଷା ପାସ୍ କରିଗଲୁ, ପୁଣି ନେକ୍ସଟ ପରୀକ୍ଷା 5 ବର୍ଷ ପରେ ହେବ। ଏଇ ଯେଉଁ ଇଲେକ୍ସନ୍ ଗୁଡ଼ିକ ହେଉଛି, ଆମେ ଯଦି କହିବା ଭୁବନେଶ୍ୱର କଥା କହିବା, ସାଧାରଣ ନିର୍ବାଚନ କଲେ, ତାପରେ ପୌର ନିର୍ବାଚନ, ମେୟର ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ ହେବ, ତ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ନିର୍ବାଚନ ହେଲେ ତାଙ୍କର ଆକାଉଣ୍ଟେବିଲିଟି, ନେତାମାନଙ୍କର ଆକାଉଣ୍ଟେବିଲିଟି ବଢ଼ିବ, ସେମାନଙ୍କ ଉତ୍ତରଦାୟିତ୍ୱ ବଢ଼ିବ। ତ ଏଇଟା ରହୁଛି ଗୋଟେ ମୁଖ୍ୟ ଯେଉଁଟା ପ୍ରୋବ୍ଲେମ୍ ରହିପାରେ। ଯଦି ଏକକ ନିର୍ବାଚନ ହେବ ସେମାନେ ରିଲାକ୍ସ ହେଇଯିବେ, କାମ ତ କରିବୁ, ପୁଣି 4 ବର୍ଷ ପରେ ଯାଇକି କାମ କରିବେ, କିନ୍ତୁ ସେ ଯେଉଁ ପ୍ରତି ମୁହୂର୍ତ୍ତରେ ଯେଉଁ ପରୀକ୍ଷା ଗୁଡ଼ିକ ରହୁଛି ସେ ପରୀକ୍ଷାରୁ ସେମାନଙ୍କ ଡର ହଟିଯିବ। ତ ନେତାମାନଙ୍କର, ଖାସ କରି ଅଧିକାଂଶ ନେତାଙ୍କର ସେ ଆକାଉଣ୍ଟେବିଲିଟି କମିଯିବ ବୋଲି ଗୋଟେ ବଡ଼ ଅଭିଯୋଗ କରାଯାଉଛି। ତାପରେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହିବା କି ଭାରତର ସଂଘୀୟ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଭାରତର 75 ବର୍ଷ ପୂରଣ ହୋଇଛି ସାଂସଦରେ, ତା ଉପରେ ଆମେ କହିବା ବୈଠକ ମଧ୍ୟ ଚାଲିଛି ସମ୍ବିଧାନ 75 ବର୍ଷ ପୂରଣ ଅବସରରେ। ତ ନିଶ୍ଚିତ ଭାବରେ 75 ବର୍ଷ ପରେ ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିବା କି ଲୋକଙ୍କ ପାଖରେ ଅଧିକ କ୍ଷତି ପହଞ୍ଚାଉଛି, ସେ ଜିନିଷ ଗୁଡ଼ିକ ହଟିବା ଦରକାର। କିନ୍ତୁ ତାପରେ ମଧ୍ୟ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କୁ ନେଇକି କେନ୍ଦ୍ର ଚାଲିବ ଏବଂ ଏଇ ଯେଉଁ ଫେଡେରାଲ ଡେମୋକ୍ରେସିରେ ଯେଉଁ ଜିନିଷଟି ଠିକ୍ ହେବ ସେଇ ଜିନିଷଟି ଆମ ନେତାମାନେ କରିବେ, ଆଉ ସେଇ ହିସାବରେ ହିଁ ଭୋଟିଂ ମିଳିବ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ତାପରେ ଆସିବ। କିନ୍ତୁ ଆମେ ଏତିକି କହିବା, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଦୁଇଟି ବିଲ୍କୁ ମଞ୍ଜୁରୀ ମିଳିଛି, ତାପରେ ଏଇ ଶୀତକାଳୀନ ଅଧିବେଶନ ଆସିବା ପାଇଁ ଯାଉଛି one nation one election bill ଏବଂ ତାପରେ ସେଥିରେ ଚର୍ଚ୍ଚା ହେବ, ଆଲୋଚନା ହେବ ଏବଂ ଭୋଟିଂ ହେବ। ତାପରେ ଦେଖିବା ପାଇଁ ବାକି ରହିବ ଆସୁଛି କି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍।